ଆପଣଙ୍କୁ ସୁଯୋଗ ମିଳେ ବର୍ତ୍ତମାନ ସମୟରେ ଗୀତ ଗାଇବା ପାଇଁ, ଆପଣଙ୍କ ଅପୋଜିଟ୍ରେ ଆପଣ କୋଉ ଫିମେଲ୍ ସିଙ୍ଗରକୁ ଚାହିଁବେ ଗୀତ ଗାଇବା ପାଇଁ?
ବର୍ତ୍ତମାନ ମୁଁ ଚାହିଁବି ମୋ ସହିତ ତୃପ୍ତି ଦାସ ଗାଆନ୍ତୁ।
ତୃପ୍ତି ଦାସ ଗାଇବା ପାଇଁ।
ମୋର ବହୁତ ଫେଭରାଇଟ୍ ସେ। ଆଉ ଯଦି ସେକେଣ୍ଡ ଅପସନ୍ ହେବ, ତାହେଲେ ଇରା ମହାନ୍ତି।
ଇରା ମହାନ୍ତି। କ୍ୟାସେଟ୍ ଯୁଗ ଥିଲା, ବର୍ତ୍ତମାନ ତ ୟୁଟ୍ୟୁବର ଯୁଗ। କ୍ୟାସେଟ୍ ସମୟରେ, ସେ ସମୟରେ ଯେତେବେଳେ ଆପଣ ଷ୍ଟେଜ୍ ଶୋ କରନ୍ତି, ଆପଣଙ୍କୁ ପାରିଶ୍ରମିକ ଠିକ୍ଠାକ୍ ମିଳୁଥିଲା?
ସେତେବେଳେ ଆଜ୍ଞା ସତ କଥା କହିବି, ମୁଁ ମୋ ଲାଇଫ୍ ଆରମ୍ଭ କରିଛି 150 ଟଙ୍କା ଷ୍ଟେଜ୍ ଶୋରେ। ଆଉ ସେଇଟା ବି ମୁଁ କହିନଥିଲି, ସେ ତାଙ୍କ ଇଚ୍ଛାରେ ଦେଲେ। ମୁଁ ଆସିଥିଲି ଖୁସିରେ ଗାଇବା ପାଇଁ, ଯାହା ଦେବେ ଠିକ୍ ଅଛି। ତେଣୁ ସେତେବେଳରେ ଏତେ ପଇସା ନଥିଲା, କିନ୍ତୁ ଆମମାନଙ୍କ ପରିଶ୍ରମ ସେତେବେଳେ, ଆମେ ଯେଉଁ ପରିଶ୍ରମ କରି ସେ ଅର୍କେଷ୍ଟ୍ରା ଯଦି ଆଜି ବଞ୍ଚିକି ଅଛି, ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତିଙ୍କ ପରେ ଯେଉଁ ସୁଭାଷ ଦାସ ଘରିକା ହେଲେ ସେମାନେ, ତାଙ୍କ ପରେ ଏଇ ବିଭୁ କିଶୋର ହଉ, ଆମର ସୁଭାଶିଷ ମହାକୁଡ଼ ହଉ, ମୁଁ ହଇଟି ସୌରୀ ହଉ, ଆମେମାନେ ଯେତେ ଜଣ, ପଙ୍କଜ ଜାଲ ହଉ, ଆମେମାନେ ଏସବୁ ଜିନିଷଟାକୁ ଯେତିକି ଆଗକୁ ଲିଗାସିଟାକୁ ନେଇକରି ଗଲୁ, ଆଜି ତାର ଫଳ ଏମାନେ ଆଜିକାର ଜେନେରେସନ୍ ପାଉଛନ୍ତି।
ଜେନେରେସନ୍
ଏବଂ ସିଏ ମୁଁ ଚାହୁଁଛି ସେମାନେ ଆହୁରି ପଇସା ରୋଜଗାର କରନ୍ତୁ, କାହିଁକି ନା ଆମ ବେଳେ ଗୀତ ଗାଇକିରି ପରିବାର ପଇସା ବହୁତ କଷ୍ଟ ଥିଲା, ସତ କଥା। ଆଜି ଯଦି ପ୍ରକୃତ ଜଣେ ଭଲ ଗୀତ ଗାଇବ, ସେ ଆରାମସେ ତା ଲାଇଫ୍ ବନେଇ ପାରିବ। ତେଣୁ ବହୁତ ବଢ଼ିଛି, ଭଲ ଜିନିଷ ହେଇଛି, ସିଙ୍ଗରମାନଙ୍କ ପାଇଁ ଆହୁରି ଚାନ୍ସ ଆସିଛି, ସେମାନେ ନିହାତି ଏ ଜିନିଷ କରିବା ଉଚିତ।
ଆପଣଙ୍କ ଭାଇ ରୁଦ୍ର ମହାନ୍ତି, ବଦ୍ରି ମହାନ୍ତି ଏବଂ ରୁଦ୍ର ମହାନ୍ତି ଯେତେବେଳେ ମିଶି ଯାଆନ୍ତି, ଡୁଏଟ୍ ଗାଆନ୍ତି, ସେତେବେଳେ କେମିତି ଜମେ?
ବହୁତ ଜମେ, ବହୁତ। ଆମେ ସେ ମୋ ସାନ ଭାଇ ହେଲେ ମଧ୍ୟ ଆମେ ସାଙ୍ଗ ଭଳିଆ ପିଲାଦିନୁ ଚଳି ଆସୁଛୁ। ସବୁବେଳେ ଏକାଠି ଯାଉ ବାହାରକୁ, ପ୍ରୋଗ୍ରାମ କରୁ, ଯୁଆଡ଼େ ବି ଯାଉ ଏକାଠି ଯାଉ। ଆଉ ତା ସହିତ ମୁଁ ଗୀତ ଗାଇଲେ ମୋତେ ବହୁତ କନଫିଡେନ୍ସ ଆସେ ଯେ ଦି ଭାଇ ଅଛୁ, କିଛି ନାହିଁ ଅସୁବିଧା, ଆମେ ଏକା।
ଜଣେ ଲିରିକ୍ସ ବୋଲିଲେ ଆଉ ଜଣେ ମନେ ପକେଇଦବ।
ଏକ୍ଜାକ୍ଟଲି। ଆମେ ଗୋଟେ ଗୀତ ସବୁବେଳେ ଗାଉଥିଲୁ, ଗୋଟେ ପୁରୁଣା ଫିଲ୍ମର, ଯେଉଁଠିକି ବି ଯାଉ ଗାଉ, ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ କହି କହି ଏଇ କଥା, ଆମେ ଦୁଇ ଭାଇ ଜଗତ ଜିତାରେ, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା। ଏ ଗୀତଟା ବହୁତ ଆମେ ଦି ଭାଇ ଗାଇଛୁ, ବହୁତ ଷ୍ଟେଜରେ ଗାଇଛୁ, ଆଉ ଭାରି ଭଲ ଲାଗେ ବି, ନିଜ ଫିଲ୍ ଟିକେ ଆସେ।
ଯଦି ଆପଣଙ୍କୁ ସୁଯୋଗ ମିଳେ ବର୍ତ୍ତମାନ ସମୟରେ ଗୀତ ଗାଇବା ପାଇଁ, ଆପଣଙ୍କ ଅପୋଜିଟ୍ରେ ଆପଣ କୋଉ ଫିମେଲ୍ ସିଙ୍ଗରକୁ ଚାହିଁବେ ଗୀତ ଗାଇବା ପାଇଁ?
ବର୍ତ୍ତମାନ ମୁଁ ଚାହିଁବି ମୋ ସହିତ ତୃପ୍ତି ଦାସ ଗାଆନ୍ତୁ।
ତୃପ୍ତି ଦାସ ଗାଇବା ପାଇଁ।
ମୋର ବହୁତ ଫେଭରାଇଟ୍ ସେ। ଆଉ ଯଦି ସେକେଣ୍ଡ ଅପସନ୍ ହେବ, ତାହେଲେ ଇରା ମହାନ୍ତି।
ଇରା ମହାନ୍ତି, ଆଚ୍ଛା।
କାହିଁକିନା ସେ ମୋ ସମସାମୟିକ ହେଲେ ବି ମୁଁ ବହୁତ ସମ୍ମାନ କରେ, ବହୁତ ତାଙ୍କ ଭଏସଟା ଗୋଟେ ମାନେ ବ୍ଲେସ୍ଡ ଭଏସ୍, ମୋତେ ବହୁତ ଖୁସି ଲାଗେ ତାଙ୍କ ଭଏସଟା।
କିଛି ସ୍ୱପ୍ନ ଯୋଉଟାକି ଅଧୁରା ରହିଯାଇଛି ଆପଣଙ୍କର?
ହଁ, ତ ସେମିତି ସ୍ୱପ୍ନ ତ କେବେ ସବୁ ପୁରା ହୁଏନି, ତଥାପି ମୋର ସ୍ୱପ୍ନ ଅଛି ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏମିତି ଗୀତ ଗାଉଥିବି, ମୋର ଦର୍ଶକ ମୋତେ ଭଲ ପାଉଥିବେ, ବାସ୍, ସେ ଦୁଇ ଜଣ ବି ହୁଅନ୍ତୁ।
ଓକେ, ଲାଇଫର ଟର୍ଣ୍ଣିଂ ପଏଣ୍ଟ?
ଲାଇଫର ଟର୍ଣ୍ଣିଂ ପଏଣ୍ଟ ହେଉଛି ମୋର ଏଇ ଯେଉଁ ପ୍ଲେବ୍ୟାକ୍ ସିଙ୍ଗର ହେଲା ପରେ, ଯେତେବେଳେ ମୁଁ ଫିଲ୍ମରେ ଗାଇଲି, ତା ପରଠାରୁ ମୋର ଜୀବନରେ ପରିବର୍ତ୍ତନ ଆସିଥିଲା। ତାପରେ ମୁଁ ଗୋଟେ କଲେଜରେ ଲେକ୍ଚରର ଥିଲି, ଭାବିଲି ମୁଁ ଆଉ ଲେକ୍ଚରସିପ୍ କରିବିନି, ଛାଡ଼ିଦେଲି। ମୁଁ ଲେକ୍ଚରସିପ୍ ଛାଡ଼ି ଦେଇଥିଲି। ଛାଡ଼ିଦେଲା ପରେ ମୁଁ ଆରି ଭିତରେ ବହୁତ ମାନେ ମୋ ଟର୍ଣ୍ଣିଂ ପଏଣ୍ଟ ଏଇଟା ହେଇଥିଲା। ତାପରେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ହେଲା ପରେ ମୋର ଝିଅ ହେଲା। ଝିଅ ବି ବହୁତ ବଢ଼ିଆ ଗାଉଛି ଏବେ, ସେ ବି ଅଛି ବର୍ତ୍ତମାନ ମାନେ ଅଣ୍ଡର ଇଏ, ଆଉ ସେଇଟା ହିଁ ମୋ ଟର୍ଣ୍ଣିଂ ପଏଣ୍ଟ।
ଓକେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଲବିକୁ ଆପଣ କେମିତି ବୟାନ କରିବେ?
ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଲବି ରହିବା ଉଚିତ, ଆଉ ସେ ଲବିଟା ପଜିଟିଭ୍ ହେବା ଦରକାର। ପ୍ରକୃତରେ ଗୋଟେ ଭଲ ପିଲା ଯଦି କେଉଁଠୁ ବି ଆସୁଛି, ସେ ଓଡ଼ିଶାର ଯେକୌଣସି କୋଣରେ ଆସୁ, ତା ପାଇଁ ଏଠି ଜଣେ କିଏ ଲବି କରିବା ଦରକାର ଯେ ନାଇଁ, ଏ ପିଲା ଗାଇବା ଉଚିତ, କାହିଁକିନା ଭଗବାନ ତା ଭଏସରେ ଆର୍ଟ ଦେଇଛନ୍ତି, କଳା
ନିହାତି ଭାବରେ। ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଆଉ ଏକ ସୁନ୍ଦର ଗୀତ।
ଶେଷ ଅଙ୍କର ଶେଷ ଯବନିକା ଯେବେ ପଡ଼ିଯିବ, ଫେରିଯିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ମତେ ଭୁଲିଯିବ ମୋର ନାୟିକା, ହେଲେ ସେଇ ହେବ ମୋର ଜୟ ଟୀକା, ଯଦି ଜଣେ ବି କେହି ଦର୍ଶକ ମୋତେ ସାଇତି ରଖିଥିବ ମନେ ତାର ଦେଇ ମମତାର ଟିକେ ମହକ ମହକ ମହକ। ଏତିକି କହିବି।
ବହୁତ ସୁନ୍ଦର, ବହୁତ ସୁନ୍ଦର। जो ବି ସ୍ୱପ୍ନ ରହିଛି, ପ୍ରଭୁ ଜଗନ୍ନାଥ ସେ ସ୍ୱପ୍ନକୁ ସାକାର କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ସିଙ୍ଗିଂ କ୍ୟାରିୟର ଆଗକୁ ବଢ଼ୁ ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣ କୋଚ୍ର ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱକୁ ମଧ୍ୟ ଠିକ୍ ଭାବରେ ନିର୍ବାହ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ସମୟ ବାହାର କଲେ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଆଜ୍ଞା, ନମସ୍କାର, ଧନ୍ୟବାଦ।